ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ରୋଗୀଙ୍କର ଆତ୍ମହତ୍ୟା ଅଭିଯୋଗ। ସିଟି ସ୍କାନ ସେଣ୍ଟର ନିକଟରେ ଥିବା ଏକ ଗଛରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକଙ୍କ ହାତରେ ସାଲାଇନ୍ ଲାଗିଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ସେ କେଉଁ କାରଣ ପାଇଁ ଆତ୍ମହତ୍ୟା କରିଛନ୍ତି ତାହା ମଧ୍ୟ ଜଣାପଡ଼ିନି। ସିଟି ସ୍କାନ ସେଣ୍ଟର ନିକଟରେ ଥିବା ଗୋଟିଏ ଗଛରେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ରୋଗୀଙ୍କର ଆତ୍ମହତ୍ୟା ଅଭିଯୋଗ। ସବୁଠୁ ବଡ଼ କଥା ଯେ ମୃତ ଯୁବକଙ୍କ ହାତରେ ସାଲାଇନ୍ ଲାଗିଛି। କିଏ ମୃତକ ତାଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନି। କେଉଁ କାରଣ ପାଇଁ ଆତ୍ମହତ୍ୟା କଲେ, କେଉଁଭଳି ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ ତାହା ମଧ୍ୟ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ରୋଗୀଙ୍କର ଆତ୍ମହତ୍ୟା ଅଭିଯୋଗ। ଗୋଟେ ଗଛରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଅବସ୍ଥା ଉଦ୍ଧାର କରାଯାଇଛି।
ଆଜ୍ଞା, ଆମେ ବି କେହି ଜାଣିନୁ ଇନ୍ the sense କି ଆରାଉଣ୍ଡ 7:30, 7ଟା ବେଳେ ବୋଧେ ମାନେ ମର୍ଣ୍ଣିଂରେ ଆସିକି ଦେଖିଲେ ଯେ ଏମିତି ହେଇଛି ବୋଲି। ତ ସେ ମୋତେ ଖବର ଦେଲେ। ତ ଯେ ତାର ଆଇଡେଣ୍ଟିଟି ଆମେ ଜାଣିପାରୁନୁ, ସେ କିଏ ବା କ'ଣ ଜଣାପଡ଼ୁନି କିଛି। ତା ବଡି ଏବେ ତଳକୁ ଅଣା ହେଲା, ଦେଖାଯିବ ତା ପକେଟରେ କିଛି କାଗଜ ଅଛି ବା ଆମେ ଅନ୍ୟମାନଙ୍କୁ ପଚାରିବୁ ଏଇନା, ଦେଖିବୁ। ତା ଆଇଡେଣ୍ଟିଟି ଜାଣିଲା ପରେ ଜଣାପଡ଼ିବ ଯେ କ'ଣ ହେଇଛି ଏଇଟା। ନାଇଁ, କେହି ଜଣାପଡ଼ୁନି ଏଯାଏ ସେ ହସ୍ପିଟାଲ ଥିଲା କି କୋଉଠି ଥିଲା ଜଣାପଡ଼ୁନି ବି ଏଯାଏ। ସର୍ଜରୀରେ ଯେତିକି ପେସେଣ୍ଟ ଥିଲେ ଅଛନ୍ତି, ଏମାନେ ଦେଖି ସାରିଲେଣି। ତ ଅନ୍ୟ କୋଉ ୱାର୍ଡ଼ରେ ଆମେ ଦେଖିବୁ ଏଇନା, କାରଣ ମେଡ଼ିସିନରେ ବହୁତ ପେସେଣ୍ଟ ଅଛି, ଦେଖିବୁ ଆମେ।
ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ସେ ସେଇ ହସ୍ପିଟାଲରେ ଥିଲେ ନା ବାହାରୁ କୋଉଠୁ ଆସିକି ସେଠି ଆତ୍ମହତ୍ୟା କରିଛନ୍ତି, କିଏ ସିଏ, ସେ ସମ୍ପର୍କରେ କିଛି ବି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନି। କିନ୍ତୁ ଆଜି ସକାଳୁ ଏ ଘଟଣା ଦେଖିବାକୁ ମିଳିଥିଲା ଯେ ଗୋଟେ ଝୁଲନ୍ତା ଅବସ୍ଥାରେ ଗୋଟିଏ ଗଛରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ସିଟି ସ୍କାନ ସେଣ୍ଟର ନିକଟରୁ ତାଙ୍କ ମୃତଦେହ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜ୍ୟୋତ୍ସ୍ନାରାଣୀ ଦାସ ଆମ ପ୍ରତିନିଧି ବଲାଙ୍ଗୀରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, କିଛି ଜଣାପଡ଼ିଲାଣି ଯେ ମୃତକ ଜଣକ କିଏ, ପ୍ରକୃତରେ ସେ ସେଇ ମେଡିକାଲରେ ଥିଲେ ନା ବାହାରୁ କୋଉଠିକି ଆସିକି ଆତ୍ମହତ୍ୟା ସେଠି କରିଛନ୍ତି, ଯେ ପ୍ରକୃତ ପରିଚୟ କ'ଣ, କ'ଣ ପାଇଁ ଆତ୍ମହତ୍ୟା କଲେ, କିଛି ଅଧିକ ଅପଡେଟ୍?
ମୁକେଶ, ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଲା ଯେ ମେଡିକାଲରେ ଜଣେ ରୋଗୀ ମେଡିକାଲ ପରିସର ଭିତରେ ପୁଣି ସରକାରୀ ହସ୍ପିଟାଲ ଗୋଟେ ଗଛରେ ଝୁଲିକି ଆତ୍ମହତ୍ୟା କରିଛି। ଯାହା ଆମେ ସୂଚନା ପାଇଛୁ ବା ଯେତେବେଳେ ଯୋଉ ମୃତ ବ୍ୟକ୍ତିଟା ଶରୀରକୁ ଯେତେବେଳେ ଗଛରୁ ଉଦ୍ଧାର କରାଯାଇଛି ବା ଗଛରୁ ଯେତେବେଳେ ଓହ୍ଲା ଯାଇଥିଲା, ସେଇ ସମୟରେ ଜଣାପଡ଼ିଛି ଯେ ମୃତ ବ୍ୟକ୍ତିଟି ହେଉଛନ୍ତି ଟିଟଲାଗଡ଼ ଅଞ୍ଚଳର ଏବଂ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଲୁଇସିଙ୍ଗା ଥାନାରୁ ରେଫର କରିକି ତାଙ୍କୁ ଅଣାଯାଇଥିଲା ଏବଂ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ତାଙ୍କୁ ଏଡମିସନ ଦିଆଯାଇଛି, ମାନେ ସେ ତାଙ୍କୁ ୱାର୍ଡକୁ ଟ୍ରାନ୍ସଫର କରାଯାଇଛି। କିନ୍ତୁ ଅପରପକ୍ଷରେ ଯେତେବେଳେ ସୁପରିଟେଣ୍ଡେଣ୍ଟ କହୁଛନ୍ତି ଯେ ଆମର ସବୁ ପେସେଣ୍ଟ ସବୁ ୱାର୍ଡରେ ଠିକ୍ ଅଛନ୍ତି ବୋଲିକି, ତାହା ଗୋଟେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ତାଙ୍କ ପକେଟରେ ଦୁଇଟି କାଗଜ ଥିଲା, ପ୍ରେସକ୍ରିପସନ କାଗଜ, ସେଇଥିରେ ଜଣାପଡୁଛି ଯେ ତାଙ୍କୁ ୱାର୍ଡକୁ ଟ୍ରାନ୍ସଫର କରାଯାଇଛି ଏବଂ ସର୍ଜରୀ ବିଭାଗକୁ ତାଙ୍କୁ ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପରିବାର ଲୋକ କିମ୍ବା କୌଣସି ବ୍ୟକ୍ତି ଯିଏ ତାଙ୍କୁ ଚିହ୍ନିଥିବ ସେପରିଆ ଲୋକ କୌଣସି ମିଳିନାହାନ୍ତି ଯାହାକୁ ଯୋଗାଯୋଗ କରିପାରିବ ପୋଲିସ। କିନ୍ତୁ ପୋଲିସ ଅନ୍ୟ ପକ୍ଷରେ ତାର ତଦନ୍ତ ଚଲାଇଛି। ବଲାଙ୍ଗୀର ଟାଉନ ଥାନା ପୋଲିସ ଏବଂ ଯୋଉ ରହିଛି beat house Bhima Bhoi medical college hospital ପରିସରରେ ସେମାନେ ସମସ୍ତେ ବର୍ତ୍ତମାନ ତଦନ୍ତ କରୁଛନ୍ତି ଯେ ମୃତ ବ୍ୟକ୍ତିଟି କୋଉ ଜାଗାର। ଯାହା ସୂଚନା ମିଳୁଛି ଆମେ କହିପାରିବା ନାହିଁ ଯେ, କାରଣ କୌଣସି ପ୍ରକାର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଜଣାପଡୁନି ଯେ, କିନ୍ତୁ ଯାହା ସୂଚନା ମିଳୁଛି ଯେ ଉକ୍ତ ବ୍ୟକ୍ତିଟି କୌଣସି କାରଣରୁ ଯେତେବେଳେ ଟିଟଲାଗଡ଼ରୁ ଟ୍ରେନ୍ ଯୋଗେ ଯାଉଥିଲେ, ସେହି ସମୟରେ ଲୋଇସିଙ୍ଗାରେ କ'ଣ ହଠାତ୍ ତାଙ୍କର କାହା ସାଙ୍ଗରେ ଟ୍ରେନରେ ବଚସା ହେଇଥାଉ କିମ୍ବା କିଛି ହେଇଥାଉ, ଯାହାଫଳରେ ବ୍ୟକ୍ତିଟି ଟ୍ରେନରୁ ପଡ଼ି ଯାଇଥିଲେ। ସେ ଯେ ଯୁବକ ଯେତେବେଳେ ପଡ଼ିଯାଇଥିଲେ, ତାଙ୍କୁ ଉଦ୍ଧାର କରିକି ପୋଲିସ ଆଣିକି ପ୍ରଥମେ ଲୋଇସିଙ୍ଗା ମେଡିକାଲରେ ତାଙ୍କୁ ଟ୍ରିଟମେଣ୍ଟ କରିଥିଲା। ପରେ ତାଙ୍କ ମୁଣ୍ଡରେ ଯେତେବେଳେ ଆଘାତ ବାଜିଛି, ତାଙ୍କୁ ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲକୁ ରେଫର କରାଯାଇଥିଲା। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯୁବକଟିର ସୂଚନା ମିଳୁନାହିଁ, ଠିକଣା ମିଳୁନାହିଁ ସଠିକ ଭାବରେ ସେ କୋଉଠିକାର, ତାଙ୍କର ପରିଚୟ କ'ଣ। କିନ୍ତୁ ଅପରପକ୍ଷରେ ଯେତେବେଳେ ଗୋଟେ ମୁଣ୍ଡରେ ଆଘାତ ଲାଗିଛି, ହାତରେ ସେଲାଇନର ଯୋଉ ଭେନଫ୍ଲାମ ଲାଗିଛି, ସେହି ସମୟରେ ସନ୍ଦେହ କରାଯାଉଛି ଯେ କ'ଣ ପାଇଁ ଯୁବକଟି ଆତ୍ମହତ୍ୟା କରିଥାଇ ପାରନ୍ତି ବା କ'ଣ ଏହା ପଛରେ କାରଣ ରହିଛି, ତାହା ନିଶ୍ଚିତ ଭାବରେ ଗୋଟେ ଦେଖିବାକୁ ରହୁଛି ବା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଅପରପକ୍ଷରେ ଯୋଉ ନିର୍ମାଣାଧୀନ ବିଲ୍ଡିଂ ରହିଛି, ସେ ବିଲ୍ଡିଂର ଯୋଉ ରସି, ସେଇ ରସି ସାହାଯ୍ୟରେ ସେ ଯୋଉ ଦେବଦାରୁ ଗୋଟେ ଗଛରେ ସେ ଯାଇକି ଯୁବକଟି ଆତ୍ମହତ୍ୟା କରିଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ହେଲା, ଯେତେବେଳେ ହସ୍ପିଟାଲ ପରିସରରେ ସିକ୍ୟୁରିଟି ଗାର୍ଡ ପ୍ରାୟ 200ରୁ ଅଧିକ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ଥାନ୍ତି, ସେହି ସମୟରେ ଗୋଟେ ଯୁବକ ଯାଇକି ହସ୍ପିଟାଲ ପରିସର ଭିତରେ ଗଭର୍ଣ୍ଣମେଣ୍ଟ ମେଡିକାଲରେ ଆତ୍ମହତ୍ୟା କରିବା ନିଶ୍ଚିତ ଭାବରେ ଏହା ଗୋଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଜ୍ୟୋତ୍ସ୍ନା, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା କେତେ ବାଟ ଆଗେଇଲାଣି, ପରିଚୟ ମିଳିବା ପାଇଁ କ'ଣ କ'ଣ ସବୁ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ତଦନ୍ତ କରାଯାଉଛି, ଲୁଇସିଙ୍ଗା ପୋଲିସକୁ, ଜିଆରପିକୁ ବଲାଙ୍ଗୀର ଟାଉନ ଥାନା ପୋଲିସ ତରଫରୁ ଇନଫର୍ମ କରାଯାଇଛି ଏବଂ ଯେଉଁ ବ୍ୟକ୍ତିଟି, ଯିଏ ମୃତ ବ୍ୟକ୍ତି ଅଛନ୍ତି, ତାଙ୍କର ପକେଟରୁ ଯେଉଁ କାଗଜଟି ମିଳିଛି, ସେ କାଗଜ ଅନୁସାରେ ତାଙ୍କ ଘର କୋଉଠି, କାରଣ ସେ କାଗଜରେ ଭୁଲ ଲେଖାଯାଇଛି, ୟାଙ୍କୁ ଗୋଟେ ଫିମେଲ ବୋଲିକି ଲେଖାଯାଇଛି, ତ ନିଶ୍ଚିତ ଭାବରେ ସେଇଟା ମ୍ୟାଚ୍ କରୁନି, ଯାହାଫଳରେ ପୋଲିସକୁ ଅସୁବିଧା ହେଉଛି। ସେ ପ୍ରକୃତରେ ତାଙ୍କ ନାମ କ'ଣ ଏବଂ ତାଙ୍କ ଘର କୋଉଠି, ତାକୁ ନେଇକି ବର୍ତ୍ତମାନ ପୋଲିସ ଟିଟଲାଗଡ଼ ପୋଲିସକୁ, ଲୁଇସିଙ୍ଗା ଏବଂ ଜିଆରପିକୁ ଇନଫର୍ମ କରିଛି ଏବଂ ଯାହା ଜଣାପଡ଼ୁଛି ଅତି ଶୀଘ୍ର ବ୍ୟକ୍ତିଟିର ପରିଚୟ ମିଳିପାରିବ ଏବଂ ମୃତ୍ୟୁର କାରଣ କ'ଣ ରହିଛି ତାହା ମଧ୍ୟ ଜଣାପଡ଼ିବ।
ଓକେ, ଘଟଣା ଉପରେ ନଜର ରଖିଥାନ୍ତୁ ଜ୍ୟୋତ୍ସ୍ନା, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।